ଏପଟେ କିନ୍ତୁ ଭାରତରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 36,571 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦିନକରେ 540 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,33,589କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 3,63,605 ଆକ୍ଟିଭ କେସ୍ ରହିଛି, ଯାହା 150 ଦିନରେ ସର୍ବନିମ୍ନ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 36,555 ରୋଗୀ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସମୁଦାୟ 3,15,61,635 ଆରୋଗ୍ୟ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 97.54%କୁ ବୃଦ୍ଧି ପାଇଛି। ଦେଶରେ ମୋଟ 57,22,81,488 ଟିକାକରଣ ହୋଇଛି। ଅନ୍ୟପଟେ ଦେଶରେ ମୋଟ 50,26,99,702 କୋଭିଡ ଟେଷ୍ଟ ହୋଇଛି।